ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭୋଗରାଇ ଗସ୍ତରେ ଉପମୁଖ୍ୟମନ୍ତ୍ରୀ। ତାଳସାରୀ ଉଦୟପୁର ବେଳାଭୂମିର ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଳସାରୀ ଉଦୟପୁର ବେଳାଭୂମି ହେବ ପର୍ଯ୍ୟଟନର ପେଣ୍ଠସ୍ଥଳ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ଭୋଗରାଇ ଗସ୍ତରେ ଆସି ତାଳସାରୀ ଉଦୟପୁର ବେଳାଭୂମିର ସ୍ଥିତି ଅନୁଧ୍ୟାନ କରି ଫେରି ଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଭୋଗରାଇରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ତତ୍ପରତା ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରଥମେ ଭୋଗରାଇ ବ୍ଲକ ବିନ୍ଧା ପଦ୍ମପୁର ହେଲିପ୍ୟାଡ୍ ପଡ଼ିଆରେ ଦିବା 1 ଘଟିକା 10 ମିନିଟ୍ ସମୟରେ ଅବତରଣ କରି ସ୍ୱତନ୍ତ୍ର କାର୍ ଯୋଗେ ତାଳସାରୀ ଉଦୟପୁର ତଟ ସୁରକ୍ଷା ପାଚେରୀ ପଥର ବନ୍ଧ, ଉଦୟପୁର ଗଙ୍ଗାମାତା ମନ୍ଦିର ଓ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରି ତାଳସାରୀ ଉଦୟପୁର ବେଳାଭୂମି ଭୋଗରାଇ ପର୍ଯ୍ୟଟନର ପେଣ୍ଠସ୍ଥଳ ହେବ ଏବଂ ବିକାଶର ଧାରା ତ୍ୱରାନ୍ୱିତ ହୋଇ ଭୂଷଣ୍ଡେଶ୍ୱର ଓ ମା ବାସୁଳୀ ଶକ୍ତିପୀଠର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ବୋଲି ଘୋଷଣା କରିଥିଲେ ଏବଂ ଉଦୟପୁର ତାଳସାରୀ ତଟ ସୁରକ୍ଷା ପାଚେରୀ ପଥର ବନ୍ଧ ନିମନ୍ତେ 56 କୋଟି ଓ ସୌନ୍ଦର୍ଯ୍ୟକରଣ ପାଇଁ 29 କୋଟି ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଦୀର୍ଘ ବର୍ଷ ଧରି ମନ୍ଥର ଗତିରେ ଚାଲି ଆସୁଛି। ଏ କାର୍ଯ୍ୟର ସମୀକ୍ଷା, ଅନୁଧ୍ୟାନ ଓ କାର୍ଯ୍ୟର ଦ୍ରୁତ ତ୍ୱରାନ୍ୱିତ ନିମନ୍ତେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ରାଜ୍ୟ ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଡିଏଫ୍ଓ ଉପସ୍ଥିତ ଥିଲେ। ତେବେ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୋଗରାଇ ଗସ୍ତରେ ଆସିଥିବାରୁ ଉଦୟପୁର ତାଳସାରୀ ବେଳାଭୂମି ପଥର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତକୁ ନେଇ ଜିଲ୍ଲା ଓ ଭୋଗରାଇ ବ୍ଲକ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ଚମ୍ପାବତୀ ସୋରେନ, ଭୋଗରାଇ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ, ଏସ୍ଆଇ ଗତିକୃଷ୍ଣ ଜେନାଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମୁଁ ଏ ଜିଲ୍ଲାରେ ଅଛି। ମୁଁ ଆପଣଙ୍କ ଏଇ ଯେଉଁ କାମ ଆଜି ଦେଖିକି ଗଲି, ଏଇଟା ପୁଣି କରିବା ପାଇଁ ଆସିବି। ଏମିତି ନାହିଁ କି ଥରେ ଆସିଗଲି ବୁଲିଗଲି। ଆସିବି, ଆଜି ତୁମର ଲାଇଭଲିହୁଡ୍ ବି ଦେଖିବି, ତୁମ ମହିଳାମାନଙ୍କର ମିଶନ ଶକ୍ତି ମାଧ୍ୟମରେ କେମିତି ଜୀବିକା ନିର୍ବାହ ଭଲରେ ହେବ ତା ପାଇଁ ବି ଦେଖିବି, ହେଲା, ତାର ବି କଥା କରିବି, ହେଲା। ତେଣୁ ଆପଣମାନେ ଆଶାରେ ରୁହନ୍ତୁ କି
ଆମେ ଆଶାରେ ରହୁଛୁ, ଆମେ ପୂର୍ଣ୍ଣ ଆଶାରେ ରହୁଛୁ ମ୍ୟାଡ଼ାମ, ଆପଣମାନେ
ଆମେ ଶୁଣିବାକୁ ପାଉଛୁ ଆଉ ବର୍ଷ ପରେ।
ଜଣେ ଜଣେ କୁହନ୍ତୁ ମ୍ୟାଡ଼ାମ, ଜଣେ କୁହନ୍ତୁ ମ୍ୟାଡ଼ାମ, ଜଣେ କୁହନ୍ତୁ।
ବହୁତ ଥର ଯାଇଛୁ, ବିଜେଡି ସରକାର ଯେତେବେଳେ ଥିଲେ ଆମେ ତାଙ୍କ ଦ୍ୱାରା ବହୁତ ଥର।
ଛପର ଘରେ ମ୍ୟାଡ଼ାମ ପୂଜା ପାଉଛନ୍ତି ମ୍ୟାଡ଼ାମ, ହାତ
ଏ ଅଞ୍ଚଳରେ ଯେତେ ହେରିଟେଜର ମନ୍ଦିର ଅଛି, ସବୁ ମନ୍ଦିର ପାଇଁ ଟୁରିଜିମ୍ ବିଭାଗ ଏବଂ କଲଚର ବିଭାଗ କିଛି ପ୍ରସ୍ତୁତି କରିଛି ଏବଂ ମୁଁ ରିଭ୍ୟୁ କରିବି। ଆଭୂଷଣପୁର ଆପଣ କହିଲେ ରିଭ୍ୟୁ କରିବି, ଯଦି ଆସିନଥିବ ତାକୁ ଆଗକୁ ନେଇ ଆମେ କରିବା।
Thank you, thank you, madam.
ବାଲେଶ୍ଵର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।